ସୁଭଦ୍ରା ଯୋଜନା ସେ ପାଇବ। ଯୋଉମାନେ କଳାକାର ଅଛନ୍ତି, କଳାକାରମାନେ ଭତ୍ତା ପାଉଥିଲେ ବି ସୁଭଦ୍ରା ଯୋଜନା ପାଇବେ। ତେଣୁ ଅନେକ କୋଟି 8 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ସୁଭଦ୍ରା ଯୋଜନା ଦବା ପାଇଁ ତାଲିକାଭୁକ୍ତ କରିଛୁ। ଆଗକୁ ଫର୍ମ ଯେତେ ଅଧିକ ଆସିବ, ତା ଦେହରେ ଗୋଟେ ଘୋଷଣାନାମା ଅଛି, ବୋଧେ ଆଗରୁ କେବେ ହେଇନଥିଲା ଯେ ସେଲ୍ଫ ଡିକ୍ଲାରେସନରେ ବି ସରକାରୀ ଯୋଜନା କିଏ ପାଇପାରିବ ବୋଲି। ଯଦି ଜଣେ ମହିଳା ଲେଖିବ, ମୁଁ ପାଇବା ପାଇଁ ଉପଯୁକ୍ତ, ମୋତେ ଦିଆଯାଉ, ତାହେଲେ ସରକାର ତାକୁ ବିଚାରକୁ ନେବେ, ଲୋକାଲ ବିଧାୟକ ସେଥିରେ ମଞ୍ଜୁରୀ ଦେବେ ଏବଂ ସେ ପୁଣି ଥରେ ପାଇବେ। ସୁଭଦ୍ରା ଯୋଜନାରେ ଯାହାକୁ 21 ବର୍ଷ ଯେବେ ହଉଥିବ, ଆପଣ ଭାବନ୍ତୁ, ଆଜି ଯାହାକୁ 20 ହେଇଛି ସେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ। କାରଣ ଜୁଲାଇ 1 ସୁଦ୍ଧା ଆମେ ଜନ୍ମଦିନ ସ୍ଥିର କରିଛୁ, କାରଣ ଆମ ସରକାର ଜୁଲାଇ ମାସରେ ଯେହେତୁ ଆସିଛି, ତେଣୁ ଜୁଲାଇ ମାସ ସୁଦ୍ଧା ଯାହାକୁ 21 ହେଇଥିବ ତାକୁ ହିଁ ଆମେ ଦବୁ। କିନ୍ତୁ ଯିଏ ଆର ବର୍ଷକୁ 21 ହବ, ଯିଏ ମାର୍ଚ୍ଚ 8 ପୂର୍ବରୁ ଯାହାକୁ 21 ହବ, ତାକୁ ବି ପୋର୍ଟାଲରେ ସ୍ୱୀକାର କରାଯିବ। ପ୍ରତିବର୍ଷ ଯାହାକୁ 21ରେ ଯିଏ ଏଣ୍ଟ୍ରି ହଉଥିବ ତାଙ୍କୁ ଆମେ ସୁଭଦ୍ରା ଯୋଜନା ଦଉଥିବା। ତେଣୁ ଆଗକୁ ଆଗକୁ ଅନେକ ନୂଆ ଲୋକଙ୍କୁ ଏଣ୍ଟ୍ରି କରିବାର ସୁଯୋଗ ଆମକୁ ମିଳିବ। ସୁଭଦ୍ରା ଯୋଜନା ଗୋଟିଏ ଯୋଜନା, ମୁଁ ଭାବୁଛି ଚାଷୀମାନଙ୍କ ପାଇଁ 3100 ଏବଂ ସୁଭଦ୍ରା ଯୋଜନାରେ ଫର୍ମ ଭରିବା ଆଉ ବ୍ୟବସ୍ଥା, ଇଏ ଆପଣଙ୍କ ହାତରେ ଦୁଇଟି ଅସ୍ତ୍ର, ଯାହାକୁ ନେଇ ଆପଣ ଗାଁରେ ଲୋକଙ୍କୁ ସାମ୍ନା କରିପାରିବେ। ବେଳେବେଳେ ଲୋକ କହୁଛନ୍ତି, ଭତ୍ତାରେ 80 ବର୍ଷ କିଏ ବଞ୍ଚୁଛି ଯେ ତାକୁ ଇଏ ସରକାର 3500 ଦେଲା? ଆପଣମାନେ ସବୁ ପଞ୍ଚାୟତ ବ୍ଲକ ସ୍ତରରେ କାମ କରୁଥିବା ଲୋକ, ଥରେ ଅନୁଭବ କରନ୍ତୁ। ଇଏ ସ୍ଲାବ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ବନେଇଥିଲା ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 1200 ଟଙ୍କା ସେ ଦଉଥିଲେ। ଆମେ 1200 ଟଙ୍କାଟାକୁ 3500 ଟଙ୍କା କରିଦେଲୁ ତ କଣ ଅନ୍ୟାୟ ହେଇଗଲା କି? ଯଦି ଗୋଟେ ଗରିବ ଲୋକ 80 ବର୍ଷ ଯାଏ ବଞ୍ଚିଛି, 80 ବର୍ଷର ବୟସ୍କ ଲୋକ ଆଜି କେତେ ସମାଜରେ ହତାଶ ହଉଛନ୍ତି ଆପଣମାନେ ଦେଖୁଛନ୍ତି। ତାଙ୍କର ସାମାଜିକ ନିରାପତ୍ତା ପାଇଁ ଅର୍ଥର ଆବଶ୍ୟକତା ଅଛି ବୋଲି ଅନୁଭବ କରି ସରକାର ତାଙ୍କୁ 3500 ଦେଲା, ତ ଆମେ ଜୁମଲାବାଜ ସରକାର ବୋଲି ଲୋକ କହୁଛନ୍ତି। ଯିଏ କହିକିରି ଦେଲା ସେ ଜୁମଲାବାଜ, ଯିଏ କହି କହି ଦିଏନି ସିଏ କଣ?